ଆଜି ଭଞ୍ଜନଗର ଆମ ପୋଲିସ ସମିତିର ମିଟିଂ ସ୍ଥାନୀୟ ଭେଜିପୁଟ ବଡ଼ଦାଣ୍ଡରେ ଅନୁଷ୍ଠିତ ହୋଇଯାଇଛି। ଏହି ମିଟିଂକୁ ଉଦ୍ଘାଟନ ଭଞ୍ଜନଗର ଥାନା ଅଧିକାରୀ ଧୀରେଶ କୁମାର ଦାସ, ଅନ୍ୟମାନଙ୍କ ମଧ୍ୟରେ ଅତିରିକ୍ତ ଥାନା ଅଧିକାରୀ ଭାରତୀ ନାୟକ, ଆମ ପୋଲିସ ସମିତିର ବରିଷ୍ଠ ସଦସ୍ୟ ଅନ୍ତର୍ଯାମୀ ତ୍ରିପାଠୀ, କୃତିବାସ ବିଶ୍ୱାଳ, ପୂର୍ଣ୍ଣଚନ୍ଦ୍ର ତ୍ରିପାଠୀ, ବରିଷ୍ଠ ସଦସ୍ୟ ବିଭୂତି ଭୂଷଣ ଜେନା, ଜଗବନ୍ଧୁ ଜେନା, ଧ୍ରୁବ ମହାରଣା, ସନ୍ତୋଷ ଜେନା, ସୁଶାନ୍ତ ମହାପାତ୍ର, ଅନୁପମ ବାନାର୍ଜୀ, 10 ନମ୍ବର ୱାର୍ଡ କାଉନସିଲର ଉପେନ୍ଦ୍ର ପ୍ରଧାନ, 11 ନମ୍ବର ୱାର୍ଡ କାଉନସିଲର ଲକ୍ଷ୍ମୀ ନାୟକ ଓ ଗୀତା ସୁବୁଦ୍ଧି ଓ ସାମ୍ବାଦିକ ବନ୍ଧୁ, ଗଣମାଧ୍ୟମ ପ୍ରତିନିଧି ଉପସ୍ଥିତ ଥିଲେ।
କରିପାରିବୁନି। ଆମେ କେବଳ ଜଣକୁ ଆରେଷ୍ଟ କରିକି ଆମେ ଜେଲକୁ ପଠେଇ ପାରିବୁ, ଆମେ ତାଙ୍କ ବିରୁଦ୍ଧରେ ଚାର୍ଜସିଟ୍ ଦେଇପାରିବୁ, କିନ୍ତୁ ଦଣ୍ଡ ବିଧାନ କରିବାର ଦାୟିତ୍ୱ ସମ୍ବିଧାନରେ କେବଳ ଆମର ମାନ୍ୟବର ଅଦାଲତକୁ ଦିଆହେଇଛି। ତେଣୁକରି ଆପଣମାନେ ଏହାର ଦଣ୍ଡ ବିଧାନ କରିପାରିବେନି। ଯଦି କିଛି ପ୍ରୋବ୍ଲେମ୍ ହେଲା, କୁଳ ସମାଜ ଅଛି ୱେଲଫେୟାର ପାଇଁ, ବହୁତ ୱେଲଫେୟାର କାମ ବି କରୁଛନ୍ତି। ମୁଁ କହିବିନି ଯେ କେବଳ ବାସନ୍ଦ କଥାଟା ରହିଛି, କିଛି ଘର ଭିତରେ କିଛି ଅମାନିଆ ଲୋକ ବି ଅଛନ୍ତି। ଆପଣ ନିଜ ଘର ଭିତରେ ବି କିଛି ଭଲ ପୁଅ ଅଛନ୍ତି, କିଛି ଅମାନିଆ ପିଲା ବି ଅଛନ୍ତି। ନିଜ ଘର ଭିତରେ ଆପଣ କ'ଣ କରୁଛନ୍ତି? ଅମାନିଆ ପିଲାଙ୍କୁ ବାହାର କରିଦେଉଛନ୍ତି ନା ଆପଣ ତାଙ୍କୁ ବୁଝାଉଛନ୍ତି? ଆପଣ କେମିତି ନିଜ ସହିତ ସାମିଲ କରେଇକି ତାଙ୍କୁ ବାଟ ମୁହାଣା କରାଉଛନ୍ତି, ସେଟା ଆପଣଙ୍କର ଯେମିତି ରହିଛି। ମୁଁ କହିବି, ଯେଉଁମାନେ ଆମର କୁଳର ସଭାପତି କିମ୍ବା ଅନ୍ୟମାନେ ଅଛନ୍ତି, ଆମ ସହିତ ଯୋଗ ଦେଉଛନ୍ତି, ଆମ ସୌଭାଗ୍ୟର କଥା। କାହିଁକିନା ଏଇଟା ଆମ ତାଙ୍କ ମାଧ୍ୟମରେ କହିବାକୁ ଏଇଟା ଗୋଟେ ଭଲ ସୁଯୋଗ ପାଇଛୁ ଯେ ଆପଣମାନେ ଲୋକଙ୍କୁ ବାଛନ୍ଦ ନ କରି ଆପଣ ଗାଁରେ ଯଦି କିଏ ବଦମାସି କଲା, କ'ଣ କଲା, ଆପଣ ମିଟିଂରେ ବସନ୍ତୁ, ତାଙ୍କୁ ବୁଝାନ୍ତୁ। ଯଦି ନ ବୁଝୁଛନ୍ତି, ଥାନା ଅଛି, ଆପଣ ଥାନାକୁ ଆସନ୍ତୁ, ଆମେ ଅଛୁ। ଥାନାକୁ ଆସିଲେ ନିହାତି ଗୋଟେ ଲୋକ, ଆମେ ଯେତେବେଳେ ବିପଦ କଥା କହୁ, ଆର କୋଉଠି ଭୁଲ ରହିଲା, ଆର କୋଉଠି ଭୁଲ ରହିଲା, ଉଭୟ ପକ୍ଷକୁ ଆମେ ତର୍ଜମା କଲେ ଆମେ ନିହାତି ଏଥିରେ ସୁଫଳ ହେବୁ। ଗତ କିଛି ଦିନ ତଳେ ଆମର ଏଇ ଭେଜିପୁଟର ଜଣେ ବୃଦ୍ଧ ବ୍ୟକ୍ତି, ସାର୍ ଅଲରେଡ଼ି କହିସାରିଲେଣି, ଏଟିଏମ୍କୁ ଯାଇଥିଲେ। ସେ ଏଟିଏମ୍ରୁ ସ୍ୱାପ୍ କରି କିଛି ପଇସା କାଢ଼ିଲା ସମୟରେ ତାଙ୍କର ବାହାରିଲା ନାହିଁ ଏଟିଏମ୍, କିଛି ପ୍ରୋବ୍ଲେମ୍ ଦେଖେଇଲା। କିନ୍ତୁ ତାଙ୍କ ପଛରେ ଜଣେ ବ୍ୟକ୍ତି ଥିଲେ, ସେ ଏଟିଏମ୍ଟାକୁ ସେ କହିଲେ, "ମୋତେ ଦିଅନ୍ତୁ, ମୁଁ ଚେଷ୍ଟା କରୁଛି।" ସେଠି ବି ହେଲା ନାହିଁ। ସେ ଭିତରେ ସେ ଏଟିଏମ୍ଟିକୁ ଏକ୍ସଚେଞ୍ଜ କରିଦେଇଛନ୍ତି ଏବଂ ତାଙ୍କର ଗୋଟେ 7-8 ଦିନ ପରେ କି କିଛି ଦିନ ପରେ ସେ ଜାଣିବାକୁ ପାଇଲେ ଯେ ତାଙ୍କର 90,000 ଟଙ୍କା ପଳେଇ ଯାଇଛି। ବୃଦ୍ଧ ଲୋକ କେତେ କଷ୍ଟରେ ସେ ପଇସା ରୋଜଗାର କରୁଛନ୍ତି, ଯାହାକି ମାନେ ସଚେତନତା।
ମୁଁ ତ ହୁଏତ କହୁଛି ସଚେତନତାର ଆବଶ୍ୟକତା ନାହିଁ, କିନ୍ତୁ ଏହା ପରେ ମଧ୍ୟ ଯେଉଁମାନେ ସାଇବର ଠକେଇ ଜାଣୁଛନ୍ତି ଯେ ଟଙ୍କା ଫୋନ ଆସିଲେ ଯାଉଛି, ଆମେ ସମସ୍ତେ ଜାଣୁଛନ୍ତି, ଆମ ପାଖକୁ ମେସେଜ ଯାଉଛି, ଟିଭିରେ ଦେଖୁଛନ୍ତି ବିଜ୍ଞାପନ, ଏଭଳିଆ କାର୍ଯ୍ୟକ୍ରମରେ ଜାଣୁଛନ୍ତି। କିନ୍ତୁ ଜାଣିବା ପରେ ମଧ୍ୟ ଆପଣମାନଙ୍କ ଭିତରେ କେହି ଠକେଇର ଶିକାର ନ ହୁଅନ୍ତୁ ବୋଲି ଆମେ ସେଇଭଳିଆ କାର୍ଯ୍ୟକ୍ରମ କରିବା ପାଇଁ ଆମ ପୋଲିସ ଆଜି ନିଷ୍ପତ୍ତି ନେଇଛି ଭେଜୁପୁଟ ଗାଁରେ। ଆମେ ଜାଣୁଛେ ଯେ ସାମାଜିକ ବାସନ୍ଦ ଯାହା ଉପରେ ବିତୁଛି, ସେ କଷ୍ଟଟା ଦୁଃଖଟା ସିଏ ଜାଣୁଛି। ଅନେକ ଥର ଖବରକାଗଜରେ ସେମାନଙ୍କର କାହାଣୀକୁ ଆମେ ଉପସ୍ଥାପନ କରିବା, ସେମାନଙ୍କ ସହିତ କଥା ଛଳରେ ସେମାନଙ୍କ ଦୁଃଖଟା ଆମେ ହୃଦବୋଧ କରିପାରୁଛୁ। ସେଇ ଜିନିଷଟା ଆପଣମାନେ ବି ସମସ୍ତେ ସଚେତନ ଅଛନ୍ତି ଯେ ଜଣକୁ ସାମାଜିକ ବାସନ୍ଦ କଲେ କେତେ ଦୁଃଖ କଷ୍ଟ ସେ ବା କେତେ ପୀଡ଼ା ତାର ମନରେ ରୁହେ। ତାପରେ ମଧ୍ୟ ଯେଉଁମାନେ ସଚେତନ ନାହାନ୍ତି, ସେମାନଙ୍କୁ ସଚେତନ କରିବା ପାଇଁ ଆଜିର ଏହି କାର୍ଯ୍ୟକ୍ରମ। ତା ସହିତ ଡୋମେଷ୍ଟିକ ଭାଓଲେନ୍ସ, ଯୋଉ ପାରିବାରିକ ଗଣ୍ଡଗୋଳ, ସମସ୍ତେ ଜାଣିଛନ୍ତି ଗଣ୍ଡଗୋଳ ହେଲେ ମନର ଅଶାନ୍ତି ହବ, ନିଜେ ଠିକରେ ରହିପାରିବେନି କି ପରିବାର ଠିକରେ ରହିବେନି, ଥାନା କଚେରୀ ଗଲେ କେବଳ ଟଙ୍କା ଖର୍ଚ୍ଚ, ଶେଷଟା ହଉଛି ଟଙ୍କା। ତାପରେ ମଧ୍ୟ ଗଣ୍ଡଗୋଳ ହଉଛି, ସେଇ ଭିତରେ ଶିକ୍ଷିତ ଅଛନ୍ତି, କିନ୍ତୁ ଯୋଉମାନେ ସେଇ ଶିକ୍ଷିତ ଜାଣି ମଧ୍ୟ ସେଇ କାର୍ଯ୍ୟକ୍ରମ କରୁଛି, ସେମାନଙ୍କୁ ସଚେତନ କରି କିଭଳି ସେମାନେ ପାରିବାରିକ କଳହରୁ ଦୂରରେ ରହିବେ, ସେଥିପାଇଁ ଏଭଳିଆ କାର୍ଯ୍ୟକ୍ରମ। ଗଣ୍ଡଗୋଳ ହେବ, ସାଇବର ଠକେଇ ହେବ, ଅପରାଧ ବି ଘଟିବ, ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେବ, ସେଥିପାଇଁ କିଛି ନାହିଁ। କିନ୍ତୁ ସେଇ ଜିନିଷରେ ଥାନା କେମିତି ରହିବ, ପୋଲିସ ବିଭାଗ ଦରମା କେମିତି ପାଇବେ ବା ଥାନା କାହିଁକି ଚାଲିବ ଯଦି ଅପରାଧ ରହିବନି? ଅପରାଧ କିନ୍ତୁ ସେ ଯୋଉ ଅପରାଧ ତାଲିକା, ସେ ଯୋଉ ସାଇବର ଠକେଇରେ ଆପଣଙ୍କ ଶିକାର, ସେ ଯୋଉ ଡୋମେଷ୍ଟିକ ଭାଇଲେନ୍ସରେ ଆପଣମାନଙ୍କ ନାଁ ନ ରହୁ, ଆପଣମାନେ ସେଥିରୁ କିନ୍ତୁ ବିରତ ରୁହନ୍ତୁ, ସେଥିପାଇଁ ବୋଲି ଆମ ପୋଲିସର ଏଭଳିଆ ପ୍ରୟାସ ଆଜି ଆମେ ଆମ ପୋଲିସ ସମିତି ଆମ ଭୋଜପୁରରେ କରିଛନ୍ତି ଆଉ ତାହା ବହୁତ ବହୁତ ସୁନ୍ଦର ଭାବେ ସଫଳ ହେଇଛି। ସମସ୍ତେ ନିଆରା ନିଆରା କହିଛନ୍ତି। ଏତିକି କହି ମୋର ବକ୍ତବ୍ୟ ରଖୁଛି। ଧନ୍ୟବାଦ।
ସମିତିକୁ ମୁଁ ମୋ ହୃଦୟରୁ ସ୍ୱାଗତ କରୁଛି। ପୂର୍ବବକ୍ତାମାନେ ଯେମିତି କହିଲେ, ମାନେ ସୋସାଇଟିରେ ବା ଆମ ସମାଜରେ, ଆମ ବ୍ୟକ୍ତିଗତ ଜୀବନରେ ବା ପରିବାରରେ ବା ଆମ ସାହିରେ, ସ୍ଥାନୀୟ ଇଲାକାରେ ଯାହା ସବୁ ସମସ୍ୟା ଅଛି।
ମାନ୍ୟ ଆଇଆଇସି ସାର୍ ଏବଂ ମଞ୍ଚାସୀନ ଅନ୍ୟତମ ଅତିଥି, ସମସ୍ତଙ୍କର ପରିଚୟ ଦେବାର ଆବଶ୍ୟକତା ମନେ କରୁନାହିଁ, ଯେହେତୁ କି ସମୟ ସାପେକ୍ଷ। ବର୍ତ୍ତମାନ ସମସ୍ତ ବକ୍ତା ବିଜ୍ଞ
ଅଳ୍ପ ପାଠ ପଢ଼ିଥାନ୍ତି, ସେମାନେ ଗୁଣିଗାରେଡ଼ିରେ ବିଶ୍ୱାସ କରନ୍ତି ଏବଂ ସେମାନଙ୍କ ପାଖେ ପଇସା ମଧ୍ୟ ଅଭାବ ଥାଏ। ଡାକ୍ତରଖାନା ଦୂରରେ ହେଉ ବା ପାଖରେ ହେଉ, ସେମାନେ ଠୁଣଠୁଣିଆ ଡାକ୍ତର ପାଖେ ବା ଚେରମୂଳି ହେଉ କିମ୍ବା ମନ୍ତ୍ର ଫୁଙ୍କା ଦ୍ୱାରା ବିଶ୍ୱାସ କରନ୍ତି ଏବଂ ସେ ସାହାଯ୍ୟ ମଧ୍ୟ ନିଅନ୍ତି, ଯାହାଫଳରେ।
ଏ ଗ୍ରାମର ସମସ୍ତେ ଯେମିତି ଆଗାମୀ ଦିନରେ ଏହି କାର୍ଯ୍ୟରେ ଲଗେଇବେ ଏ ବାର୍ତ୍ତାକୁ, ସେଥିପାଇଁ ଏହି ଅବସରରେ ଆପଣମାନଙ୍କୁ ଶୁଭେଚ୍ଛା ଜଣାଉଛି ଆମ ପୋଲିସ ସମିତି ତରଫରୁ ଏବଂ।
ଅଛନ୍ତି, ମୁଁ ତାଙ୍କୁ କ'ଣ କହିବାକୁ ଚାହୁଁଛି ବୋଲି କହିଲେ, ଆପଣ ଦେଖନ୍ତୁ, ଯୋଉ ସାର୍ ଛାଡ଼ି ଦେଇଛନ୍ତି, ଯେତିକି ମୁଁ ଜାଣିଛି ସେତିକିରେ ମୁଁ କହିବାକୁ ଚାହୁଁଛି। ଆପଣଙ୍କ ଘରେ ଝିଅମାନେ ଅଛନ୍ତି କିମ୍ବା କଲେଜ ଯାଉଛନ୍ତି, ଆସୁଛନ୍ତି, ତାଙ୍କୁ ସେତିକି ଭିତରେ କ'ଣ ଅସୁବିଧା?
ଏଇଠି ଆସିଛି ଆପଣମାନଙ୍କ ପାଖରେ ଠିଆ ହେଇଛି, ଏତିକି ମୁଁ କହିପାରିବି। 2 ମାସ କାଳ ମୁଁ ଖାଇନି କି ଶୋଇନି ରାତ୍ର ସେଥିରେ ଏତେ ଦୂର ମୋତେ ବାଧା ହେଇଥିଲା, ତଥାପି ମଧ୍ୟ ମୋତେ ଆଜି ଭିଡ଼ି ଆଣିଛି। ହେଲେ କହିବାକୁ ଯେତେବେଳେ ସୁଯୋଗ ଦେଇଛନ୍ତି, ଏଇଟା ମୁଁ ଏତିକି ଟିକେ କହୁଛି।
ଥିବା ଆମ ଗାଁର ମା ଭଉଣୀମାନେ ଏବଂ ଭାଇମାନେ, ମୋତେ ଯେହେତୁ 2 ମିନିଟ୍ ସମୟ ମିଳିଛି କିଛି ଗୋଟେ କହିବି ବୋଲି, ମୁଁ ନିଶ୍ଚିତ ଭାବରେ ଗର୍ବିତ ଯେ ଆମ ପୋଲିସର ଏଇ ବୈଠକକୁ।
ସେଠି ସେଇ ଦୃଷ୍ଟିରୁ ପୋଲିସ କହିଲେ ମଧ୍ୟ ସତ ଘଟଣା। ମୁଁ ଭାବୁଛି ସେମାନେ ହେଉଛନ୍ତି ଦେବଦୂତ। କାହିଁକି ତାকে ଖାଇବା ବାପା ନେଇ, ମା ନେଇ, ଯାହାକୁ ମଧ୍ୟ ସବୁ ତ୍ୟାଗ କରିକି ସେ ଆମର ସେବା କରୁଛନ୍ତି। ଆପଣ ଜାଣିଥିବେ କେତେ କଥା ପୋଲିସ ନିଜର ଭାଇକି ଆରେଷ୍ଟ କରିଛି, ଭାଇକି ମାରି ଦେଇଛନ୍ତି ଗୁଳି।
ସୁବିଧା ପାଇଁ ଯଦି କିଛି ସମସ୍ୟା ଉପୁଜେ, ତାହେଲେ ଆମେ ଯେଉଁ ଗୋଟେ ସଂଗଠନ କରିଛୁ ବା ସମାଜ ଗଠନ କରିଛୁ, ତାକୁ ପାଖରେ ଆମେ ତା ପାଖରେ ପହଞ୍ଚି ବା ତାକୁ ଡାକି ଆମ ପରି।
ଗଞ୍ଜାମ ଭଞ୍ଜନଗରରୁ ଜିଲ୍ଲା ପ୍ରତିନିଧି ଅମରେନ୍ଦ୍ର କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସକାଳ ଖବର।